ଦେଖନ୍ତୁ, ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀ 40ଟା ଯାକ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ି ହେବାକୁ ଗଲାଣି। ପୁରା ବିଲ ଫାଟି ଆଁ ହେଲାଣି, ପୁରା ସମ୍ପୂର୍ଣ୍ଣ ପୋଡ଼ିଗଲାଣି। ଲୋକେ ଗୋରୁ ଗାଈ ଜମିରେ ଛାଡ଼ିଦେଲେଣି, ଗୋରୁ ଗାଈ ଜମିରେ ଛାଡ଼ିଦେଲେଣି। ଯାହା ବର୍ତ୍ତମାନ ସରକାର ମାନେ 2 ମାସ ତଳେ ଆମେ ନିଜେ ଭାରତୀୟ ଜନତା ପାର୍ଟି ତରଫରୁ ଚିକିଟି ଏବଂ ପାତ୍ରପୁର ତହସିଲଦାରଙ୍କୁ ଆମେ ମେମୋରାଣ୍ଡମ ଦେଇଥିଲୁ ଯେ ନିଶ୍ଚିତ ଭାବରେ ମରୁଡ଼ି ହେବାକୁ ଯାଉଛି, ଆପଣ ସରଜମିନ ତଦନ୍ତ କରାଯାଉ, ରାଜସ୍ୱ ବିଭାଗର ଏବଂ ଚାଷୀ ବିଭାଗର ଯୁଗ୍ମ ଭାବେ ତଦନ୍ତ କରାଯିବା ପାଇଁ ବୋଲିକି ଭାରତୀୟ ଜନତା ପାର୍ଟି ଦାବି ରଖିଥିଲା, ଚାଷୀମାନେ ଦାବି ରଖିଥିଲେ। କିନ୍ତୁ 2 ମାସ ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳି ପଡ଼ି ପାଉଁଶ ହେଇଗଲାଣି ଜମି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଘା ନାହିଁ, ସରକାରଙ୍କର ନିଦ ଭାଙ୍ଗିନି। ଯଦ୍ୱାରା ଆମେ ବାଧ୍ୟ ହେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଜିଲ୍ଲାପାଳଙ୍କୁ ଆମେ ଗୁହାରି କରିବାକୁ ଆସିଛୁ। ଯଦି ଜିଲ୍ଲାପାଳ ମଧ୍ୟ ଆମ ଗୁହାରି ନ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ରାଜଭବନ ଘେରାଉ ହବ। ତେଣୁ ଆମେ କହିବାର କଥା ହେଲା, ଚାଷୀ ବିଭାଗ ଏବଂ ରାଜସ୍ୱ ବିଭାଗ ତାର ଯୁଗ୍ମ ତଦନ୍ତ ହଉ। ଯୋଉମାନେ ଧାନ ରୋଇଥିଲେ, ଯୋଉମାନେ ଧାନ କାର୍ଯ୍ୟ କରିଥିଲେ, ବର୍ତ୍ତମାନ ତାଙ୍କର କାର୍ଯ୍ୟ କଣ ହେଇଛି, କେତେ ପୋଡ଼ିଛି, କେତେ ନଷ୍ଟ ହେଇଛି, ସେ ପୁରା ସବୁ ସର୍ବସ୍ୱ ସାରି ଦେଇଛି ଜମିରେ। ବର୍ତ୍ତମାନ ଚାଷୀ ଆତ୍ମହତ୍ୟା କରିବାକୁ ବସିଲେଣି। ଏଣୁ ଯୋଉ ପ୍ରକାର ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ତେଣୁ ବେଳ ଯାଉଣୁ ଗାଟୁ ବାନ୍ଧିବାକୁ ପଡ଼ିବ, ସରକାର ଚେତିବାକୁ ପଡ଼ିବ। ନିଶ୍ଚିତ ଭାବରେ ସରଜମିନ ତଦନ୍ତ ହଉ, ଗ୍ରାଉଣ୍ଡ ଲେଭେଲକୁ ଯାଆନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଚାଷୀଙ୍କର କଥା ବୁଝନ୍ତୁ ଏବଂ ଚିକିଟି ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଏବଂ ଚାଷୀଙ୍କୁ ସହାୟତା ଦିଆଯାଉ, ଚାଷୀଙ୍କର ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଯୋଉ ପିଲାମାନେ ଚାଷୀମାନଙ୍କର ପାଠ ପଢୁଛନ୍ତି, ସେମାନଙ୍କର ଟ୍ୟୁସନ ଫି ଛାଡ଼ ହେଉ, ବାହୁଦା ବ୍ୟାରେଜରେ, ବାହୁଦା ଆନିକଟ ଉପରେ ବ୍ୟାରେଜ ନିର୍ମାଣ ହଉ, ପୁରିଆ ସାହିର ପୁନରୁଦ୍ଧାର ଉଦ୍ଧାର ହଉ, ବାଗଲଟର ରାଇଟ୍ କେନାଲ ସମ୍ପ୍ରସାରଣ ହଉ, ଏସବୁକୁ ଗୁରୁତ୍ୱ ଦେଇକି ରାଜ୍ୟ ସରକାର ଚେତିବାକୁ ପଡ଼ିବ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆର ତୀବ୍ରତର ଆନ୍ଦୋଳନ କରିବ।
କେତେ ଚାଷୀ ଆସିଛନ୍ତି?
ଆମେ ଆସିଛୁ, ହଜାରରୁ ଉର୍ଦ୍ଧ୍ୱ ଲୋକ ଆସିଛୁ। ଆପଣ ଆକଳନ କରୁଥିବେ, ମୁଁ ସଂଖ୍ୟା କହିଲେ କେମିତି ହବ? ଆପଣ ଆକଳନ କରନ୍ତୁ, ମୁଁ କଣ କହିବି?
ଦେଖନ୍ତୁ, ଆଜିକି 23 ବର୍ଷ ହେଲାଣି। ଆଜିକି 23 ବର୍ଷରେ ଆମର ଚିକିଟି ବିଧାନସଭାରେ ଯେଉଁ ଦୁଇଟି ବ୍ଲକ ଆସୁଛି, ଚିକିଟି ଗୋଟେ, ପାତ୍ରପୁର ଗୋଟେ, ଏଇ ଦୁଇଟି ବ୍ଲକକୁ ୱାଟର ପ୍ରୋଜେକ୍ଟର କୌଣସି ଆମର ପ୍ରଫିଟ୍ ପାଉନାହାନ୍ତି। ଯେହେତୁ ଆଜି ଯାଏଁ 23 ବର୍ଷରେ ଆଜି ଯାଏଁ ଯେକୌଣସି ଚାଷୀ ନିଜର ପଇସା ଖର୍ଚ୍ଚ କରିକି ନିଜେ ହିଁ ସ୍ୱାବଲମ୍ବୀ ହେଇ ନିଜେ ହିଁ ଚାଷ କରୁଛନ୍ତି, କିନ୍ତୁ ଆଜି ଯାଏଁ ୱାଟର ପ୍ରୋଜେକ୍ଟ କୌଣସି କାମ କରୁନି କି କୌଣସି ଉଠା ପ୍ରକଳ୍ପ ବି କିଛି ବି କାମ କରୁନି। ଏବଂ ଯେଉଁ ତିତଲି ବାତ୍ୟାରେ ଯେଉଁ ପ୍ରୋଜେକ୍ଟ ଯେଉଁ ପ୍ରଭାବିତ ହେଇଥିଲା, ସେ ବାତ୍ୟାର ସେ ପ୍ରୋଜେକ୍ଟକୁ ବି ଆଜି ଯାଏଁ ବାରମ୍ବାର ଆମେ କହିଲେ ବି ସେ ପ୍ରୋଜେକ୍ଟଟା ବି ଠିକ୍ ହଉନି। ସେଇଥିପାଇଁ ଏଇ ସବୁ ଯାକ ଦୃଷ୍ଟିରେ ରଖି, ଯାହାକି 23 ବର୍ଷ ହେଲାନି ଗୋଟେ ବିଧାୟିକା ବାରମ୍ବାର ନିର୍ବାଚିତ ହେଇ ଆସୁଛନ୍ତି, ତାକୁ ଆମେ ବାର ବାର କହିଲେ ବି ସିଏ ଏଇ କଥାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିଛି ନେଇକି କିଛି ବି କରୁନାହାନ୍ତି। ସେଟା ପାଇଁ ଆଜି ବାଧ୍ୟ ହେଇକି ଆମେ ସମସ୍ତେ ଚାଷୀ ଆଜି ଆସିକି ଏଇଠି ଜିଲ୍ଲାପାଳକୁ ଆମେ ଲେଖିକି ଦେବାକୁ ଆଜି ଆସିଛୁ।
ପ୍ରଶାନ୍ତ କୁମାର କର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ଚିକିଟି ନିର୍ବାଚନ ମଣ୍ଡଳୀରୁ ଆଜି ହଜାର ହଜାର ଲୋକ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ। ସେଠି 2 ମାସ ତଳେ ସେଇଠି ଚିକିଟିର ତହସିଲଦାରଙ୍କୁ ଏବଂ ଛତ୍ରପୁର ତହସିଲଦାରଙ୍କୁ ଜଣେଇଥିଲେ ଯେ ଚିକିଟି ନିର୍ବାଚନ ମଣ୍ଡଳୀକୁ ମରୁଡ଼ି ଘୋଷଣା କରାଯାଉ, ଜମି ଫାଟିକି ଆଁ ହେଲାଣି, 70 ଭାଗ ଚାଷ ଜମି ପୁରା ମରୁଡ଼ି ହେଲାଣି। ନ ଶୁଣିବା ସତ୍ତ୍ୱେ ଆଜି ହଜାର ହଜାର ଲୋକ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କୁ ଦାବି ପତ୍ର ଦେବା ପାଇଁ। ଆଗାମୀ ଦିନରେ ଯଦି ମରୁଡ଼ି ଘୋଷଣା, ଚିକିଟି ନିର୍ବାଚନ ମଣ୍ଡଳୀକୁ ମରୁଡ଼ି ଘୋଷଣା କରାଯାଉ, ଏହା ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହବୁ। ଆଉ ତା ସହିତ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ ଦେବାକୁ ଚାହେଁ ଯେ ପାତ୍ରପୁର ଲିଫ୍ଟ ଇରିଗେସନ ଏବଂ ବାଗଲାଟି ପ୍ରକଳ୍ପକୁ କାର୍ଯ୍ୟକାରୀ କଲେ ସେଇଠିର ଚାଷୀମାନେ ସୁବିଧା ପାଇବେ, ଏଇ ମରୁଡ଼ି ହବାର ନାହିଁ। ତେଣୁ ଏଇ କାର୍ଯ୍ୟକ୍ରମ କରାଯାଉ, ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ରାଜରାସ୍ତା।